ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ପ୍ରଭୁ ଆଜି ଗଙ୍ଗାରେ ଗାଧଉଛନ୍ତି, ଗାଧେଇ ଦଉଛନ୍ତି ବାପା ମାଙ୍କୁ ଗଙ୍ଗା ମା। ଆଉ ହାତ ଯୋଡ଼ିଦେଲେ, ସ୍ତୁତି କରିବାକୁ ଲାଗିଲେ। ହରି ଶ୍ରୀତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ, ହେ ଧୃତ କୁଣ୍ଡଳ, କଳିତ ଲଳିତ ବନ ମାଳ, ଜୟ ଜୟ ଦେବ ରେ। ହରେ ହରେ ଜୟ ଜୟ ଦେବ ରେ। ତେଣୁ ମା ଗଙ୍ଗା ପୂଜା କରିବାକୁ ଲାଗିଲେ, ସ୍ତୁତି କଲେ। ଠାକୁର ବାପା ମାଙ୍କୁ ଗାଧେଇ ଦେଲେ, ଶବର ଶବରୁଣୀଙ୍କୁ କାନ୍ଧରେ ବସେଇ ଆଣିଲେ। ପୁଣ୍ଡରୀକ ଯାକରେ ଜଙ୍ଗଲରୁ ଫଳ ଫୁଲ ତୋଳିଲେ, ଫଳ ତୋଳିଲେ, କୁଡ଼ିଆର ପତ୍ର ଆସନରେ ବାପା ମାଙ୍କୁ ବସେଇଲେ, ବାପା ଉପରେ ଫୁଲ ଦେଲେ। ଜଗତ ଯାହାକୁ ଫୁଲ ଦେଇ ପୂଜା କରେ, ପଣ୍ଡିତ ବେଦଜ୍ଞ ମାନେ ଯାହାକୁ ସ୍ତୁତି କରନ୍ତି ଫୁଲ ଚନ୍ଦନରେ, ସେଇ ଫୁଲ ଚନ୍ଦନ ଚଢ଼ଉଛନ୍ତି ଆଜି ବାପା ମାଙ୍କ ଉପରେ ଜଗତ ଠାକୁର କୃଷ୍ଣ। ଏବଂ ମନ୍ତ୍ର ପଢୁଛନ୍ତି, ବାପା ମୋର ଜଗନ୍ନାଥ,
ମା ମୋର ଅନ୍ନପୂର୍ଣ୍ଣା, ମା ମୋର ଅନ୍ନପୂର୍ଣ୍ଣା, ଘରେ ମୋ ଅଛନ୍ତି ଜିଅନ୍ତା ଦେବତା, ଘରେ ମୋ ଅଛନ୍ତି ଜିଅନ୍ତା ଦେବତା,
ଦିଅ ପୂଜିବାକୁ ମତେ ଦେଉଳ ମନା, ଦିଅ ପୂଜିବାକୁ ମତେ ଦେଉଳ ମନା। ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା, ମା ମୋର ଅନ୍ନପୂର୍ଣ୍ଣା। ଭଗବାନ ପ୍ରଭୁ ନାରାୟଣ କୃଷ୍ଣ ଆଜି ନର ନାରାୟଣ ରୂପରେ ବାପା ମାଙ୍କ ପୂଜା କରୁଛନ୍ତି। ସବୁଦିନ ଏମିତି ଚାଲିଲା। ଦିନେ କହିଲେ, ବାପା ମା ଚାଲ ଗଙ୍ଗା ତୀରକୁ ଯିବା, ମୁଁ ଆପଣଙ୍କୁ ତୀର୍ଥ ବୁଲେଇ ଆଣିବି। ବାପା ମାଙ୍କୁ କାନ୍ଧରେ କାନ୍ଧେଇ ନିଜେ ଜଗତ ଠାକୁର ଆଗକୁ ଯାଉଛନ୍ତି। ଏପଟେ ଗୋଟି ଗୋଟି ଫୁଲ ପକଉଛି ପୁଣ୍ଡରୀକ ଶବର। କୃଷ୍ଣ ଗୋବିନ୍ଦ ଗୋପାଳ, କୃଷ୍ଣ ଗୋବିନ୍ଦ
ଗୋପାଳ,
କାହିଁ ଗଲୁ ଆରେ ଧନ ମୋର,
କାହିଁ ଗଲୁ ଆରେ ଧନ ମୋର।
କୃଷ୍ଣ ଗୋବିନ୍ଦ ଗୋପାଳ, କୃଷ୍ଣ
ଗୋବିନ୍ଦ ଗୋପାଳ।
ଗୋଟି ଗୋଟି କରି ଫୁଲ ପକେଇ ଦଉଛି। 14 ଫୁଲ ପଳେଇଲା, 15 ଫୁଲ ଯେତେବେଳେ ପକେଇଦେଲେ, କୃଷ୍ଣ ଗୋବିନ୍ଦ ଗୋପାଳ କହି ଡେଇଁବାକୁ ଯାଉଛନ୍ତି ଗଙ୍ଗାକୁ, ଧରି ପକେଇଲେ କୃଷ୍ଣ ଭଗବାନ ପୁଣ୍ଡରୀକ ଶବରକୁ। ରୁହ, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା
ପାରିବ ଧରି। ଦୃଷ୍ଟି ଅଗ୍ନି ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବଘଟେ ରହି ଥାଏ ସେ ପୁରୀ, ତାକୁ କିଏ ଅବା ପାରିବ ଧରି,
ତାଙ୍କୁ କିଏ ଅବା ପାରିବ ଧରି। ସେ ତ ଅଧରା, ତାକୁ ଧରିବ କିଏ? କେବଳ ଭକ୍ତ, କେବଳ ଭାବର ଡୋରିରେ ବନ୍ଧା ହେବେ। ଆଜି ଭଗବାନ ଧରିଛନ୍ତି ଭକ୍ତକୁ, କୃଷ୍ଣ ଧରିଛନ୍ତି ଆଜି ପରମ ପୁରୁଷ ଜୀବକୁ। ପୁଣ୍ଡରୀକକୁ କୁଣ୍ଡେଇ ପକେଇଲେ, କଣ କରୁଛ? ଆତ୍ମହତ୍ୟା ମହାପାପ। ଅନେଇ ଦେଲା ପୁଣ୍ଡରୀକ। 7 ବର୍ଷର ପୁଅ କୃଷ୍ଣ ଧରିଛନ୍ତି ତାଙ୍କୁ, ଧରି ପକେଇଲା ବୁଲି ପଡ଼ି। କହିଲା, ହଇରେ ତୁ ଏଡ଼େ ବଡ଼ ଚଗଲା, ସେଦିନ ମୁଁ ଏତେ ବୁଝେଇକି ତତେ କାନ୍ଦେଇ ଆଣିଲି, ପୁଣି ପଳେଇଲୁ। ଏବେ ଧରି ଆଣିଲେ। ଋଷିଙ୍କ ଆଖିରୁ ଧାର ଧାର ଲୁହ ବହୁଛନ୍ତି, ବିଶ୍ୱାସ କରିପାରୁନାହାନ୍ତି ଋଷି। ଯିଏ ମନ୍ତ୍ରରେ ଯାହାଙ୍କୁ ମୁଁ ଧରିପାରିଲି ନାହିଁ, ଏତେ ଦିନର ତପସ୍ୟା କରି ହୁଙ୍କା ହେଇଗଲି, ଯାହାକୁ ଛୁଇଁ ପାରିଲି ନାହିଁ, ଦେଖି ପାରିଲି ନାହିଁ। ଏ ମୂର୍ଖ, ପାଠ ନାହିଁ, ଜ୍ଞାନ ନାହିଁ, ଶ୍ଲୋକ ନାହିଁ, ମନ୍ତ୍ର ନାହିଁ, ଏ ଶବର ପୁଅ ଆଜି ୟାକୁ ଧରି ପକେଇଲା। ଏ କଥା ଭାବିଲା ବେଳେ ଶବର ଧଇଲା କୃଷ୍ଣଙ୍କ ହାତକୁ, ଋଷିଙ୍କ ହାତକୁ ଧରି କୃଷ୍ଣ ହାତକୁ ଛନ୍ଦିଦେଲା। କହିଲା, ବାବାଜୀ ମହାଶୟ, ତମ ପୁଅକୁ ନିଅ, ଏ ବଡ଼ ଚଗଲାକୁ ଧର, ମତେ ଏବେ ବିଦାୟ ଦିଅ। ଆଜିକି 7 ଦିନ ହେଇଗଲା, ଅନ୍ଧ ଅନ୍ଧୁଣୀ ବାପା ମା ମୋର କୁଡ଼ିଆ ଭିତରେ କଣ କରୁଥିବେ, ଖାଉଥିବେ କେମିତି, ରହିଥିବେ କେମିତି? ମୋ ବାପା ମାଙ୍କ ପାଖକୁ ମତେ ଏବେ ଯିବାକୁ ଦିଅ। ଏହି ସମୟରେ ରାଜଜେମା ପହଞ୍ଚିଗଲେ। ରାଜା ମଳୟସେନଙ୍କ ସହିତ ମାଳତୀ ରାଣୀ ପହଞ୍ଚିଗଲେ। ଝିଅ ଦେଖେଇଦେଲା, ବାପା ଏଇ ଦେଖନ୍ତୁ କୃଷ୍ଣ ଗୋବିନ୍ଦ ଗୋପାଳ, ଏଇ ପୁଅ ତାଙ୍କୁ ଧରି ଆଣିଛି, ଏଇ ପୁଅକୁ ମୁଁ ବାହା ହେବି। ହେଲେ ସେଠି ଆଉ କିନ୍ତୁ ନଥିଲେ। ପୁଣ୍ଡରିକ ଶବର ଦୌଡ଼ିଲେ ବାପା ବାପା ଡାକି ଡାକି। କିଛି ବାଟ ଆଇଲା ପରେ ଶୁଣିଲେ ବାପା ମାଙ୍କର ସ୍ୱର, ବାପା ପୁଣ୍ଡରିକ, ଆରେ ତୀର୍ଥ କରିବାକୁ କହି ଆସିଲୁ, ଆମମାନଙ୍କୁ ଏଠି ବସେଇ ଦେଇ କୁଆଡ଼େ ଗଲୁ ରେ ଧନ? ଶୁଣିଲା ବାପା ମା, ଦୌଡ଼ିଗଲା। ଦେଖିଲା ବାପା ମା ବଇଛନ୍ତି ଗଛ ମୂଳେ, ପାଦ ତଳେ ପଡ଼ିଗଲା। ଆପଣ ଏଠି କେମିତି ଆଇଲେ? କହିଲେ, କେମିତି ଆଇଲୁ? ତୁ ପା ଆମକୁ କାନ୍ଧେଇକି ଆଇଲୁ, ତୀର୍ଥ ଦେଖେଇବୁ କହିଲୁ, ଆରେ ଆମକୁ ଏଠି ବସେଇ ଦେଇ କୁଆଡ଼େ ଗଲୁ ରେ? ପୁଣ୍ଡରିକ କିଛି ବୁଝିପାରୁନଥିଲା। କହିଲା, ନା ବାପା ନା ମା, ମୁଁ ତ 7 ଦିନ ହେଲା ବାବାଜୀଙ୍କ ପୁଅକୁ ଖୋଜୁଥିଲି, ତାକୁ ପାଇଲି, ତାକୁ ଦେଲି, ମୁଁ ତମ ପାଖକୁ ଗଲି କେତେବେଳେ? କହିଲେ, ଚାଲ ଚାଲ। ଏବେ ବୁଝିଗଲେ ଶବର। ଶବର ବୁଢ଼ା ନାଁ ଥିଲା ଶତାୟୁ ଶବର, ଶବରିଣୀର ନାଁ ଥିଲା ଇନ୍ଦୁଶିଳା। ତେଣୁ ଇନ୍ଦୁଶିଳା ଶବରୁଣୀ ଶତାୟୁ ଶବର ବୁଝିଗଲେ ଇଏ ସବୁ ତାଙ୍କରି ଲୀଳା। କହିଲେ, ଚାଲ ଚାଲ, ସେ ପୁଅ କିଏ ଦେଖେଇବୁ। ସମସ୍ତେ ଯେତେବେଳେ ପହଞ୍ଚିଗଲେ ରାଜା ରାଣୀଙ୍କ ସହିତ ସୌଭରୀ ଋଷି ସ୍ତୁତି କରୁଥିଲେ।
ଦିନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ, ହେ ଭବ ଖଣ୍ଡନ,
ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ। ହରି କାଳିୟ ବିଷଧର ଗଞ୍ଜନ ଜନ
ରଞ୍ଜନ ହେ ଜନ ରଞ୍ଜନ,
ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ରାଧେ
ହରେ ହରେ ଜୟ ଜୟ ଦେବ।
ରାଜା ରାଣୀ ସ୍ତୁତି କରୁଛନ୍ତି, ଋଷି ସୌଭରୀ ସ୍ତୁତି କରୁଛନ୍ତି। ପୁଣ୍ଡରିକ ଶବର ବାପା ମାଙ୍କୁ ନେଇ ପହଞ୍ଚିଗଲା। ରାଜଜେମା ମନ୍ଦାକିନୀ କହିଲେ, ବାପା ଏଇ ପୁଅକୁ ମୁଁ ବାହା ହେବି। କୃଷ୍ଣ ଭଗବାନ ଛିଡ଼ା ହେଇଛନ୍ତି, କିଛି କହୁନାହାନ୍ତି, ଯେମିତି କିଛି ଜାଣନ୍ତି ନାହିଁ। କୃଷ୍ଣ ଏବେ କହିଲେ ପୁଣ୍ଡରିକ ଶବରର ବାପା ଶତାୟୁ ଶବର, ତୁମ ପୁଅକୁ ଏ ଝିଅ ବାହା ହବ, ଏ ଦେଶର ରାଜା ଝିଅ ସିଏ, ଅନୁମତି ଦେଲେ ତମ ପୁଅକୁ ବାହା ହବ। ଶତାୟୁ ଶବର ବୁଝିଲା ଇଏ ଆଉ କେହି ନୁହଁ, ଯାହାଙ୍କର ଦର୍ଶନ ଦୁର୍ଲଭ, ଯାହାଙ୍କୁ 33 କୋଟି ଦେବା ଦେବୀ ମୁନି ଋଷି ଶାସ୍ତ୍ର ବେଦ କହିଛି ନେତି ନେତି ଅଗମ୍ୟ, ସେ ଆଜି ଦୁର୍ଲଭ ସୁଲଭ ହେଇଛନ୍ତି ମୋ ପାଇଁ। ତେଣୁ କହିଲେ ଝିଅ ବାହା ହବ ମୋ ପୁଅକୁ, ମୁଁ ଯଦି ଝିଅକୁ ନ ଦେଖିବି ସିଏ ଭଲ କି ମନ୍ଦ ଜାଣିବି କେମିତି? ଭଗବାନ ଟିକେ ହସିଦେଲେ। ମୋ ବୁଢ଼ୀ ମୁଁ, ଆମେ ଝିଅ ଦେଖିବୁ, ପସନ୍ଦ ହେଲେ ଆମ ପୁଅ ପାଇଁ କହିବୁ, ଆମେ ତ ଅନ୍ଧ ଅନ୍ଧୁଣୀ, ଝିଅକୁ ଭଲ ମନ୍ଦ କେମିତି ଜାଣିବୁ?
ଅନ୍ଧକୁ ଲୋଚନ ଦେଲା କପରାୟ, ଅନ୍ଧକୁ ଲୋଚନ
ଦେଲା କପରାୟ,
ଦେଲେଟି ଦିବ୍ୟ ଲୋଚନ, ଓ ଦେଲେଟି
ଦିବ୍ୟ ଲୋଚନ।
ଶତାୟୁ ଶବର ଦର୍ଶନ କରୁଛି, ଶତାୟୁ ଶବର ଦର୍ଶନ କରୁଛି। ନର ଦେହେ ନାରାୟଣ, ଓ ନର ଦେହେ ନାରାୟଣ।